ହଁ, ଯେଉଁ ଜମି ହସ୍ତାନ୍ତର ପ୍ରସଙ୍ଗ ଉଠିକିନା କେନ୍ଦ୍ରମନ୍ତ୍ରୀ ଆରୋପ ଆଣୁଛନ୍ତି ରାଜ୍ୟ ସରକାରଙ୍କ ଉପରେ, ତାଙ୍କ ପାଇଁ ଆଜି ଜମି ହସ୍ତାନ୍ତର ହେଇପାରିଲାନି ବୋଲି କହୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ଏ ସଂକ୍ରାନ୍ତରେ?
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଇଟା ପ୍ରଥମ ଥର ନୁହେଁ, ବିଭିନ୍ନ ସମୟରେ ମିଡ଼ିଆକୁ ଆସିବା ପାଇଁ ବିଭିନ୍ନ ପ୍ରକାର ସେ କଥା କୁହନ୍ତି, ଯେଉଁଟା ତଥ୍ୟ ଆଧାରିତ ନଥାଏ କେତେବେଳେ ବି। ମୁଁ ଜାଣେ ନାହିଁ ସେ ଜାଣିଛନ୍ତି କି ନାହିଁ, ନା ଜାଣିଶୁଣିକି ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ଜଣେ ଜାଣିନାହାନ୍ତି ତାହେଲେ ବଡ଼ ଦୁର୍ଭାଗ୍ୟର କଥା। ବାସ୍ତବରେ ସେ ଯେଉଁ ଏୟାରଷ୍ଟ୍ରିପ୍ ଉପରେ ଜମିଟା ହସ୍ତାନ୍ତର ହୁଏ ନାହିଁ, ହସ୍ତାନ୍ତର ହେବ ତାର ପ୍ରକ୍ରିୟା ଅଛି। ପଇସା ଯେମିତି ପେମେଣ୍ଟ ହେଲା, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଦେଲେ ପଇସା, ସେମିତି ଚିଠି ମାଧ୍ୟମରେ ହିଁ କେନ୍ଦ୍ର ସରକାରଙ୍କର ଚିଠି ଆସିବ ଓଡ଼ିଶା ସରକାରଙ୍କୁ ଯେ ଆମେ ଜମିଟା ହସ୍ତାନ୍ତର କଲୁ ଆପଣଙ୍କୁ, ସେ ଚିଠି ମାଧ୍ୟମରେ ହେବ। ସେଥିପାଇଁ ମିଟିଂରେ ଗୋଟେ ମିଟିଂର ଆୟୋଜନ କରିକି କେନ୍ଦ୍ରମନ୍ତ୍ରୀ ଯାଇକରି ମିଟିଂ ଗୋଟେ ଆୟୋଜନ କରିଦେଲେ, ସେଠି ଯେମିତି ସତରେ ଜମିଟା ହସ୍ତାନ୍ତର ହେଇଗଲା ହେଇଯିବ, କେନ୍ଦ୍ର ସରକାର ରାଜ୍ୟ ସରକାର ସବୁ ତାଙ୍କ ଅଧୀନରେ ଅଛନ୍ତି, ତାଙ୍କ ମାଧ୍ୟମରେ ସବୁ ହେଇଯିବ। ଏ ପ୍ରକାର ଯେଉଁ ହାସ୍ୟାସ୍ପଦ କଥା କରୁଛନ୍ତି, ତା ଦ୍ୱାରା ଲୋକେ ଜାଣିଛନ୍ତି ଏଇଟା ଜଣେ କେନ୍ଦ୍ରମନ୍ତ୍ରୀ ପାଖରୁ ଶୋଭା ପାଏ ନାହିଁ ବୋଲିକିରି। ତେଣୁ ଦୁର୍ଭାଗ୍ୟଜନକ କହିଲେ ଠିକ୍ ହେବ, ଆଉ ଅଧିକା କିଛି ମୁଁ କହିବା ପାଇଁ ଚାହିଁବିନି। ଦ୍ୱିତୀୟ କଥା, ମୁଁ ତାଙ୍କୁ ପ୍ରଶ୍ନ ଯେ ଯଦି ସତରେ କେନ୍ଦ୍ର ସରକାରଙ୍କର ଏତେ ଦରଦ ଅଛି, ତାହେଲେ ଫ୍ରି ଅଫ୍ କଷ୍ଟରେ କାହିଁକି ଲ୍ୟାଣ୍ଡଟା ଦେଲେ ନାହିଁ? ତା ପାଇଁ ପଇସା କାହିଁକି ନେଲେ? ଓଡ଼ିଶା ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଜେକ୍ଟ ପାଇଁ, ଯେମିତି ବାଙ୍ଗିରିପୋଷି ଠୁ ଆରମ୍ଭ କରିକି ଗୋରୁମହିଷାଣୀ, ବାଙ୍ଗିରିପୋଷି ଚାକୁଳିଆ ପର୍ଯ୍ୟନ୍ତ ରେଲ ପ୍ରୋଜେକ୍ଟ ପାଇଁ ଫ୍ରି ଅଫ୍ କଷ୍ଟରେ ଲ୍ୟାଣ୍ଡ ଦେବେ ବୋଲି ଓଡ଼ିଶା ସରକାର କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଚିଠି ଲେଖିଛନ୍ତି ତତ୍କାଳୀନ ରେଲୱେ ମନ୍ତ୍ରୀଙ୍କୁ। ତାପରେ ବି ରେଲୱେ ପ୍ରୋଜେକ୍ଟ ହେଇପାରିଲା କି, ଆସିଲା କି? ହେଇପାରୁନାହିଁ। ତେଣୁ ଉଲ୍ଟା ଆମେ ପଇସା ଦେଉଛୁ। ଉଡ଼ାନ ସ୍କିମ୍ ଯଦିଓ କେନ୍ଦ୍ର ସରକାରଙ୍କର ଯୋଜନା, ସରକାର ନିଷ୍ପତ୍ତି ଅନୁସାରେ 80-20 ପ୍ରୋଜେକ୍ଟରେ ହେବା କଥା, 80% କେନ୍ଦ୍ର ସରକାର ଖର୍ଚ୍ଚ କରିବା କଥା, 20% ରାଜ୍ୟ ସରକାର କରିବା କଥା। ଏଠି ତ କେନ୍ଦ୍ର ସରକାର ଜଣା ଖର୍ଚ୍ଚ କରୁନାହାନ୍ତି, ପୁରା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ପୁଣି ଟଙ୍କା ମଧ୍ୟ ରାଜ୍ୟ ସରକାର ଲ୍ୟାଣ୍ଡ ପାଇଁ ମଧ୍ୟ ଦେଉଛନ୍ତି ଡିଆର୍ଡିଓକୁ। ତେଣୁ ଆମେ ସବୁ କଥାରେ ସହଯୋଗ କରୁଛୁ, କାରଣ ଆମେ ଚେଷ୍ଟା କରୁଛୁ। 2017 ମସିହାରୁ ଓଡ଼ିଶା ସରକାର ଆ ପାଇଁ ଚେଷ୍ଟା କରି ଆସୁଛନ୍ତି ଏବଂ 2017 ମସିହାରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ସମୟରେ ବିଭିନ୍ନ ଚିଠି ମାଧ୍ୟମରେ ଏ ଲ୍ୟାଣ୍ଡଟା କେମିତି ୟୁଟିଲାଇଜ୍ ହେବ, ଉଡ଼ାନ ସ୍କିମ୍ ସେତେବେଳେ ଆରମ୍ଭ ହେଇନଥିଲା, ପରବର୍ତ୍ତୀ ସମୟରେ ଉଡ଼ାନ ସ୍କିମ୍ ହେଲା, ଏଟା ୟୁଟିଲାଇଜ୍ କରିକି ଏୟାରଷ୍ଟ୍ରିପ୍ କେମିତି କରାଯିବ, ପୁଣି ଡେଭଲପ୍ କରାଯିବ, ତା ପାଇଁ ଚେଷ୍ଟା କରି ଆସୁଛନ୍ତି। ଉଡ଼ାନ ସ୍କିମ୍ ହେଲା ପରେ କେନ୍ଦ୍ର ସରକାର ଉଡ଼ାନ ସ୍କିମ୍ ଯେଉଁ ଯୋଜନା ଆରମ୍ଭ କଲେ, ତାପରେ ରାଜ୍ୟ ସରକାର ଏଇଟା ଉଡ଼ାନ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ବାରମ୍ବାର ଚିଠି ଲେଖିଲେ ଏବଂ ଲେଟେଷ୍ଟ ଖବର ହେଲା ଯେ ମୁଁ ମଧ୍ୟ ସେଥିପାଇଁ ରାଜ୍ୟ ସରକାରଙ୍କ ପାଖକୁ ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, PS ସାର୍ଙ୍କୁ ମୁଁ ଦେଖା କରିଥିଲି। ଦେଖା କଲା ପରେ ସିଏ ତା ପରବର୍ତ୍ତୀ ସମୟରେ ପୁଣି କଲେକ୍ଟରଙ୍କୁ ଗୋଟେ ଚିଠି ଗଲା, ସେଇ ଅନୁସାରେ ପୁଣି ଉଡ଼ାନ ସ୍କିମ୍ରେ ଇନଭଲ୍ଭ ହେଲା, ସେଟା ଇନକ୍ଲୁଡ଼ ହେଲା। ଏବଂ ମୁଁ ଆଜି ଧନ୍ୟବାଦ କୃତଜ୍ଞତା ଜଣେଇବି ଓଡ଼ିଶା ସରକାରଙ୍କୁ ଯେ ତାଙ୍କର ଇନିସିଏସନ୍ କାରଣରୁ ଆଜି ଉଡ଼ାନ ସ୍କିମ୍ରେ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ଆଜି ଇନକ୍ଲୁଡ଼ ହେଇପାରିଛି।
ଠିକ୍ ଅଛି।